ସଣ୍ଡେ ସ୍ପେଶାଲ ଲଞ୍ଚ ଥାଳି ସହ କିଛି ମନର କଥା। ରିସେଣ୍ଟଲି କେହି ମୋତେ ପଚାରିଥିଲେ, ଆପଣ ଏତେ ଏଜୁକେଟେଡ୍ ହୋଇ 6 ବର୍ଷ ଚାକିରି କରି ସବୁ ଜିନିଷ ଛାଡ଼ିଦେଲେ, ଏବେ ଗୋଟିଏ ସାଧାରଣ ଗୃହିଣୀ ହିସାବରେ ରହୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ମୁଁ ଟିକେ ତାଙ୍କୁ ଅନେଇ ହସିଦେଲି ଓ କହିଲି, ଆପଣ କ'ଣ ଭାବୁଛନ୍ତି କେବେ ଗୋଟେ ଗୃହିଣୀ ସାଧାରଣ ହୋଇପାରେ? 6 ବର୍ଷ ଚାକିରିର ଏକ୍ସପିରିଏନ୍ସ ଅଛି, ଆଉ ସେଇ ଜବ୍ ଓ ଏଇ ଜବ୍ ଭିତରେ ଅନେକ କିଛି ଡିଫରେନ୍ସ ଅଛି। ସେତେବେଳେ ଇଞ୍ଜିନିୟରିଂ କଲେଜରେ ଚାକିରି କରୁଥିଲି। ସକାଳ 10ଟାରୁ କାମ ଆରମ୍ଭ ହୋଇ 4ଟାରେ ସରିଯାଉଥିଲା ଆଉ ମାସ ଶେଷକୁ ବେଶ କିଛି ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ହୋଇଯାଉଥିଲା। କିନ୍ତୁ ଆଜିର ଯେଉଁ ଗୃହିଣୀ ଆପଣ କହୁଛନ୍ତି, ତାର ଜବ୍ଟିର କୌଣସି ସମୟ ସୀମା ନାହିଁ ଆଉ ସେଥିପାଇଁ ତାକୁ ବହୁତ ସାରା ପରିଶ୍ରମ ଦରକାର, ବହୁତ ସାରା ଧୈର୍ଯ୍ୟ ମଧ୍ୟ ଦରକାର, ଯେଉଁଥିରେ ସକାଳୁ ଉଠି ଅନ୍ୟମାନଙ୍କ ପାଇଁ ବହୁତ ସାରା କର୍ତ୍ତବ୍ୟ କରିବାକୁ ପଡ଼ିଥାଏ, ସେ ସୋମବାର ହଉ ବା ରବିବାର ବା ଯେକୌଣସି ଛୁଟି ଦିନ। ଆଉ ମାସ ଶେଷରେ କେହି ଟଙ୍କାଟିଏ ମଧ୍ୟ ତାକୁ ଦେଇନଥାନ୍ତି, କିନ୍ତୁ ତା ବଦଳରେ ତାକୁ ମିଳିଥାଏ ବହୁତ ସାରା ଭଲ ପାଇବା। କ'ଣ ଠିକ୍ କହିଲି କି ନାହିଁ? ସେ ମୋତେ ଆଶ୍ଚର୍ଯ୍ୟ ହୋଇ ଅନାଇଲେ ଓ ହସିଦେଲେ। ଜାଣେ ନା ତାଙ୍କୁ ମୁଁ କେତେ ହର୍ଟ କଲି ବା ଠିକ୍ କହିଲି, କିନ୍ତୁ ମୋ ହିସାବରେ ଗୃହିଣୀ ହେବାଟା ସବୁଠାରୁ କଷ୍ଟ ଜବ୍ ପୃଥିବୀ ଉପରେ।